ତ ଆମମାନଙ୍କୁ ବୁଲିବାକୁ ବହୁତ ଭଲ ଲାଗେ। ଯଦି ବୁଲିବା ନା କହିଦେବ, ଆମ ମନରେ ବହୁତ ଗୋଟେ ଏକ୍ସାଇଟମେଣ୍ଟ ଆସେ, ଆମେ କେମିତି ଗୋଟେ ବୁଲିବାକୁ ଯିବା, ରାତି ନିଦ ହେବନି, ବୁଲିବାକୁ ଯିବା। କିନ୍ତୁ ଯଦି ବୁଲିବା ପାଇଁ ତୁମର ଗୋଟେ କଣ୍ଡିସନ୍ ରଖାହେବ, ତାହେଲେ କ'ଣ କରିବ? ଯେତେବେଳେ ବୁଲିବା ପାଇଁ ଆମ ପାଖରେ ଗୋଟେ କଣ୍ଡିସନ୍ ରଖା ହୁଏ, ଆମେ ସେ କଣ୍ଡିସନ୍କୁ ଭଲ ଭାବେ ପଢ଼ୁ, ଆକ୍ଚୁଆଲି କ'ଣ ଡିଟେଲ୍ ଦେଇଛି। ତ ଆମର ଲାଇଫ୍ର ଆମ ସମସ୍ତଙ୍କର ଷ୍ଟେଜ୍ ୱାଇଜ୍ ଆମର ଗୋଟେ କଣ୍ଡିସନ୍ ଅଛି। ତମେ ଭାବ, ସମସ୍ତଙ୍କର ଗୋଟେ ନା ଗୋଟେ ଏଜ୍ ପିରିୟଡ଼ ଅଛି, ଆଉ ସେ ଏଜ୍ ପିରିୟଡ଼ରେ ତୁମକୁ ଯାହା କରିବାର ଅଛି ସେୟା ହିଁ କରିବାକୁ ପଡ଼ିବ। ଆଉ ନା ତୁମକୁ ଏକ୍ସଟ୍ରା କିଛି ମିଳିବ ନା କମ୍ ମିଳିବ। ସମସ୍ତଙ୍କୁ 24 ଘଣ୍ଟା ଦିଆହେଇଛି, ସେ 24 ଘଣ୍ଟା ଭିତରେ ତୁମେ କିଛି ନା କିଛି କରିବ। ତୁମେ ଭାବ, ତୁମକୁ ଏଇଠୁ ଗୋଆ ଯିବାର ଅଛି, ଠିକ୍ ଅଛି, ଗୋଆ ଯିବାର ଅଛି, ଆଉ ତୁମ ପାଖରେ 5 ଦିନ ସମୟ ଅଛି, ତୁମେ କେମିତି ଯିବ? ତୁମକୁ କଣ୍ଡିସନ୍ ରଖାହେଇଛି ଯେ ତୁମେ କାର୍, ପ୍ଲେନ୍, ଟ୍ରେନ୍ ରହିବ, ଆଉ ଇଏ ରିସ୍କ ବି ହେବ। ଯେତେବେଳେ ଏଇ ୱାର୍ଡ଼ଟା ସେ ରିସ୍କ ନା, ସେତେବେଳେ ଆମ ମନରେ ଗୋଟେ ଭୟ ପଳେଇ ଆସେ, କ'ଣ ରିସ୍କ, କ'ଣ ହେଇଯିବ କି? ଯେତେବେଳେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଏ, ଆମେ 5 ଦିନ ମାସେ ଖଣ୍ଡେ ଗୋଟେ ଟ୍ରେନ୍ରେ ଯାଉନୁ। କାର୍ ଆକ୍ସିଡେଣ୍ଟ ହେଇଗଲେ କାର୍ରେ ବି ଯାଉନୁ। ପ୍ଲେନ୍ ଆକ୍ସିଡେଣ୍ଟ ହେଇଗଲେ କିଛି ଦିନ ତ ଆମ ମାଇଣ୍ଡରେ ଥାଏ ଯେ କାଳେ କ'ଣ ହେଇଯିବ ବୋଲି ଆମେ ଭୟ କରୁ। ତ ରିସ୍କ ତ ସବୁଠି ଅଛି, ଆମେ ଚାଲିଲା ବେଳେ କ'ଣ ହେଇଯିବ ଆମେ ଜାଣିନୁ। କିନ୍ତୁ ଯଦି କଣ୍ଡିସନ୍ ରହିଲା, ରିସ୍କ ବି ଲେଖା ହେଲା, ଆଉ ସେ ରିସ୍କକୁ କାଲକୁଲେଟ୍ କରି ତୁମେ ଚାଲ, ତାହେଲେ ନିଶ୍ଚିତ 100%ରୁ 90% ତୁମେ ସେ ଜାଗାରେ ବା ଡେଷ୍ଟିନେସନରେ ପହଞ୍ଚିଯିବ। ତ ମନେକର ତୁମେ ଗୋଆ ଯିବାର ଅଛି, ତୁମେ କାର୍ ଚଲେଇବା ଜାଣିନ। ଯଦି ତୁମକୁ ଏଠି ଅପସନ୍ ଚୁଜ୍ କରିବାର ଅଛି, ତୁମେ କାର୍ରେ ଯିବ, ତାହେଲେ କ'ଣ ହେବ? ଯଦି ଡାଇରେକ୍ଟ ଗଲ, ଗୋଟେ କାର୍ରେ ବସିଲ, ଷ୍ଟାର୍ଟ କଲ, କେଉଁଠି ଯାଇକି ବାଡ଼େଇ ଦେବ। ତ ଏଇଟା ତ ବହୁତ ହାଇ ରିସ୍କ। ତୁମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ସେ କାର୍ଟିକୁ କେମିତି ଚଲାଯାଏ ଶିଖିବାକୁ ପଡ଼ିବ। ଶିଖିଲା ପରେ 6 ମାସ ହଉ ବର୍ଷ ହଉ, ଶିଖିଲା ପରେ ଯାଇକି ତୁମେ ଜାଣିବ ଏଠୁ ଗୋଆର ରୁଟ୍ କେଉଁ ପଟେ ଯାଉଛି। ତ ସେ ରୁଟ୍ ଦେଇକି ତାହେଲେ ସେ ଡେଷ୍ଟିନେସନ୍ ଜାଗାରେ ପହଞ୍ଚିବ। ଆଉ ତା ଭିତରେ ବହୁତ ସାରା ଫ୍ୟାକ୍ଟର ଅଛି, କେଉଁ ଜାଗାରେ ରହିବ, କେଉଁ ଜାଗାରେ ପୁଣି ଗାଡ଼ି ପଙ୍କଚର୍ ହେଇଯିବ, ପୁଣି ତୁମକୁ 5 ଦିନ ଭିତରେ ପହଞ୍ଚିବାର ଅଛି। ତାହେଲେ ଏଇଟା ତ ବହୁତ ବାଟ, ତାହେଲେ ତୁମକୁ ଆଗୁଆ ପ୍ରିପାରେସନ୍ କରିବାକୁ ପଡ଼ିବ। ସେକେଣ୍ଡ କ'ଣ କରିପାରିବ? ଯଦି ତୁମେ କାର୍ ଚଲା ଜାଣିନ, ଓଲା ବୁକିଂ କରିଦେବ କିମ୍ବା ଉବେର ବୁକିଂ କରିଦେବ, ସେ ଖାଲି କାର୍ ଧରିକି ଆସିବ, ତୁମେ ବସିବ, ତୁମେ ଯିବ। କିନ୍ତୁ ଏଠି ସ୍ପିଡ଼ ଲିମିଟ୍ ତୁମ କଣ୍ଟ୍ରୋଲରେ ନାହିଁ। ତୁମ ଯଦି ନିଜ କାର୍ ହେଇଥାନ୍ତା, ତୁମେ ବହୁତ ସ୍ପିଡ଼ରେ ଯାଇଥାନ୍ତ, କିନ୍ତୁ ଯେହେତୁ ଅନ୍ୟ ଉପରେ ତୁମେ ଡିପେଣ୍ଡେଣ୍ଟ, ତ ସ୍ପିଡ଼ ଲିମିଟ୍ ତୁମ ହାତରେ ନାହିଁ। ତ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ନା ସେଭିଂ ଆକାଉଣ୍ଟ, ଫିକ୍ସଡ ଡିପୋଜିଟ୍ ଆଉ ଗୋଲ୍ଡ ବିଷୟରେ। ଆମକୁ ଗୋଟେ ସେଫ୍ଟି ଆଉ ରିସ୍କ ଫ୍ରି ଇନଭେଷ୍ଟମେଣ୍ଟ ଥିଲା ଆଉ ରିଟର୍ଣ୍ଣ ବି ଭଲ ଥିଲା। ଆଜି ଆମେ ଯେଉଁ ହାର ଡିସ୍କସନ୍ କରିବା, ତା ରିସ୍କ ତ ହେଇପାରେ ନିଶ୍ଚିତ, କିନ୍ତୁ ତାକୁ ଆମେ କେମିତି ରିସ୍କରୁ ବଞ୍ଚିକି ତା ଉପରେ ଇନଭେଷ୍ଟମେଣ୍ଟ କରିବା ସେ ବିଷୟରେ ଜାଣିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଲାଷ୍ଟରେ ମୁଁ ତୁମକୁ ଗୋଟେ ବୋନସ୍ ପଏଣ୍ଟ ଦେବି, ଆଉ ତାକୁ ଭଲ ଭାବେ ନିଜ ଲାଇଫ୍ରେ ୟୁଜ୍ କରିବ, କାରଣ ମୁଁ ବି ସେଟାକୁ ଆଗ ୟୁଜ୍ କରିଛି, ତାପରେ ଇନଭେଷ୍ଟମେଣ୍ଟକୁ ଆସିଥିଲି। ତ ମୁଁ ରୁଲ୍ ଅଫ୍ 72ରେ କହିଥିଲି, ଆମର ଇଣ୍ଟରେଷ୍ଟ ରେଟ୍ ଯେଉଁଠି ଅଧିକା ମିଳିବ ସେ ଜାଗାରେ ତୁମର ସମୟ ସୀମା ଟଙ୍କା ଡବଲ୍ ହେବାର କମିଯିବ। ତ ସେମିତି ଏଠି ଆମର ଫାଷ୍ଟ ଯେଉଁଠିକି ଆମର ଆଭରେଜରୁ ଆହୁରି ଅଧିକ ଅଧିକ ଇଣ୍ଟରେଷ୍ଟ ମିଳେ କେଉଁ ଜାଗାରେ ନା, ସେଇଟା ହେଉଛି ଷ୍ଟକ୍ ମାର୍କେଟ। ଯେତେବେଳେ ଆମେ ନାଁଟା ଶୁଣୁନା ଷ୍ଟକ୍ ମାର୍କେଟ, ଆମ ମନରେ ଛାନିଆ ବସେ, ଏ ନା ନା, ଷ୍ଟକ୍ ମାର୍କେଟ ବହୁତ ରିସ୍କି, ଇଏ ହେବନି, ଆମେ ଟଙ୍କା ଲଗେଇ ପାରିବୁନି। କିନ୍ତୁ ରିସ୍କି କ'ଣ ପାଇଁ ନା, ଆମ ପାଖରେ ତା ବିଷୟରେ ନଲେଜ୍ ବା ଇନଫର୍ମେସନ୍ ବହୁତ କମ୍ ଅଛି। ଯେତେବେଳେ ନଲେଜ୍ ନାହିଁ, ଇନଫର୍ମେସନ୍ ନାହିଁ, ସବୁ କାମ ଆମକୁ ରିସ୍କ ଲାଗେ। ଫାଷ୍ଟ ଆଟେମ୍ପ ନେଉ ନେଉ ଯଦି କିଛି ବି ହେଲା, ଆମ ମନରେ ଗୋଟେ ଭୟ ପଳେଇ ଆସେ, ସେକେଣ୍ଡ ଟାଇମ୍ ବି ସେୟା ହେବ। କିନ୍ତୁ ଆଜି ମୁଁ ତୁମକୁ ଏମିତି ବିଷୟରେ କହିବି, ପୁରା ପ୍ରପର୍ ଇନଫର୍ମେସନ୍ ଦେବି, ତାପରେ ତୁମେ ଜାଣିପାରିବ ଆକ୍ଚୁଆଲି ଷ୍ଟକ୍ ମାର୍କେଟ କାମ କେମିତି କରେ ଆଉ ତୁମେ ତାକୁ କେମିତି ୟୁଜ୍ କରିପାରିବ। ଫାଷ୍ଟ କଥା, ଷ୍ଟକ୍ କ'ଣ? ଷ୍ଟକ୍ ନାଁ ଶୁଣିଥିବ, ଦୋକାନରେ ଷ୍ଟକ୍ ହେଇଗଲା, ଘରେ ଆମର ଜିନିଷପତ୍ର ଷ୍ଟକ୍ ହେଇଗଲା, ମାନେ ଗୋଟେକୁ ଗୋଟେ ଜାଗାରେ ଷ୍ଟକ୍ କରି ରଖିବା ବା ଷ୍ଟୋର୍ କରି ରଖିବା। ମାର୍କେଟ କ'ଣ ନା, ଯେଉଁଠି ସେ ଷ୍ଟକ୍ ସବୁ ବିକ୍ରି ହୁଏ, ମାନେ ସେଠି ସେଲ୍ କିମ୍ବା ବାୟ ହୁଏ, ଯେଉଁଠି କିଣା ବିକା ଚାଲେ, ସେଇଟା ହେଉଛି ମାର୍କେଟ। ତେଣୁ ଷ୍ଟକ୍ ଡାଇରେକ୍ଟଲି ଇଣ୍ଡିକେଟ୍ କରେ ନା କୌଣସି କମ୍ପାନୀର ସେୟାରକୁ। ଏଠି ସେୟାର କ'ଣ? ଧର ତମର ଆଉ ତମମାନଙ୍କ ସାଙ୍ଗର ଗୋଟେ ମିଶିକି ଦୋକାନ ଖୋଲ, ସେ ଦୋକାନରେ ତମର ଯେତିକି ଅଧିକାର ଅଛି, ତମ ସାଙ୍ଗର ମଧ୍ୟ ସେତିକି ଅଧିକାର ଅଛି।
ସେମିତି ଷ୍ଟକ୍ ମାର୍କେଟରେ କୌଣସି କମ୍ପାନୀର ଷ୍ଟକ୍ର ସେୟାରରେ ଯଦି ତୁମେ ତା ସେୟାର କିଣୁଛ, ତୁମେ ଗୋଟେ ମାଲିକାନା ପାଉଛ। ମାନେ ସେଠି ଯଦି ଗୋଟେ ଜିଓର ମାଲିକ ହେଲା ଅମ୍ବାନୀ, ତାର ଯେତିକି ଅଧିକାର ଅଛି, ତୁମ ସେୟାର ଅନୁସାରେ ତୁମର ବି ତା ଦେହରେ ସେତିକି ଅଧିକାର ଅଛି। ସିଏ ଯଦି ଗ୍ରୋ କଲା, ତୁମର ବି ଗ୍ରୋଥ୍ ହେବ, ବୁଝିଲା? ତୁମେ ଥୋଡ଼ି ଅଳ୍ପ ପଇସା ଦେଇଥିବ ମଧ୍ୟ ତୁମେ ଗୋଟେ ମାଲିକାନା ପାଇବ, ଠିକ୍ ଅଛି? ତ ଯଦି ଆମେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛେ, ତାହେଲେ ଆମର ଗ୍ରୋଥଟା 30ରୁ 35 ମିନିମମ୍, ଆଉ କେତେ ହାଇ ଯାଇପାରେ ସେଇଟା କେବେ ବି କହିହେବନି। କେତେବେଳେ ଗୋଟେ ବର୍ଷରେ ମଧ୍ୟ ଡବଲ୍ ଟ୍ରିପଲ୍ ଏମିତି ଆମକୁ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ଆସେ। କିନ୍ତୁ ଆମକୁ ଜାଣିବାର ଅଛି ଆମେ କେଉଁ ଷ୍ଟକ୍କୁ ଚୁଜ୍ କରୁଛେ ବା କେଉଁ କମ୍ପାନୀର ମାଲିକାନା ନେଉଛେ। ତ ଆକୁ ରିସ୍କ ଫ୍ରି କରିବା ପାଇଁ ପଏଣ୍ଟ ମନେ ରଖ। ଦେଖ, ଆମ ଦେଶର ଯେତେ ସବୁ ବଡ଼ ବଡ଼ କମ୍ପାନୀ ଅଛି, ସବୁ ଯାକ ଷ୍ଟକ୍ ମାର୍କେଟରେ ରେଜିଷ୍ଟର। ତା ମାନେ ସେମାନେ କ'ଣ ଗୋଟେ ଗୋଟେ ବିଜନେସ୍। ବିଜନେସ୍ ମାନେ ସେମାନେ କିଛି ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ଲୋକମାନଙ୍କୁ ସର୍ଭ କରୁଛନ୍ତି। ତ ଗୋଟେ ଦେଶର ଲୋକମାନେ ତାଙ୍କ ପ୍ରଡ଼କ୍ଟ ଆଉ ସର୍ଭିସ୍ ୟୁଜ୍ କରୁଛନ୍ତି ବୋଲି ତାଙ୍କ ବିଜନେସଟା ଚାଲିଛି। ଷ୍ଟକ୍ ମାର୍କେଟ ସେତେବେଳେ ଡାଉନଫଲ୍ ଯାଏ ଯେତେବେଳେ କି ତାଙ୍କ ପ୍ରଡ଼କ୍ଟ ଆଉ ସର୍ଭିସର ଡିମାଣ୍ଡ କମିଯାଏ। ଯେତେବେଳେ ତାଙ୍କ ପ୍ରଡ଼କ୍ଟର ଡିମାଣ୍ଡ କମିଗଲା କିମ୍ବା ସର୍ଭିସର ଡିମାଣ୍ଡ କମିଗଲା, ଷ୍ଟକ୍ ମାର୍କେଟ ସେତେବେଳେ ଡାଉନ୍ ଯାଏ, ତାଙ୍କ ଭ୍ୟାଲୁ କମିଗଲା। ତେଣୁ ଦେଖିବ, ଯିଏ ଦୀର୍ଘ 50 ବର୍ଷ, 100 ବର୍ଷର କମ୍ପାନୀ ମଧ୍ୟ ଅଛନ୍ତି, ତାଙ୍କ ଡିମାଣ୍ଡ ସବୁବେଳେ ସେମିତି ହାଇ ପିରିୟଡ଼, ବେଳେବେଳେ ଏମିତି ଉପର ନିଚ ହୁଏ, କିନ୍ତୁ ସଦାବେଳେ ଅଧିକ ରହେ। ଯେମିତି ଟାଟା କମ୍ପାନୀ ହେଲା, ଟାଟା ଉପରେ ମୋର ଟ୍ରଷ୍ଟ ଅଛି। ଟାଟାର ମାନେ ସେୟାର ପ୍ରାଇସ୍ ସଦାବେଳେ ଉପରକୁ ଯାଏ, କେତେବେଳେ କମେ, ପୁଣି ଉପରକୁ ଯାଏ। ତ ଲଙ୍ଗ୍ ପିରିୟଡ଼ ଯଦି ଆମେ ଦେଖିବା 10ରୁ 20 ବର୍ଷ, ତାହେଲେ ସଦାବେଳେ ତାଙ୍କ ସେୟାର ପ୍ରାଇସ୍ଟା ଅଧିକା ଯାଏ। ଯଦି ଆମେ ଯେଉଁ ଆମ ରେଗୁଲାର ବେସିସ୍ରେ ଆମେ ଯେଉଁ ପ୍ରଡ଼କ୍ଟ ଆଣ୍ଡ ସର୍ଭିସ୍ ଆମେ ୟୁଜ୍ କରୁଛେ, ଯେଉଁ କମ୍ପାନୀ ହେଉ ନାହିଁ କି, ତା ସେୟାର ପ୍ରାଇସ୍ରେ ଯଦି ଆମେ ଇନଭେଷ୍ଟ କରିବା, ତାହେଲେ ଆମକୁ ଫ୍ୟୁଚରରେ ଦୀର୍ଘ 10 ବର୍ଷ ବା 15 ବର୍ଷ ପରେ ଆମକୁ ଗୋଟେ ବଢ଼ିଆ ରିଟର୍ଣ୍ଣ ମିଳିବ, ପୁଣି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇଟା ଟିକେ ରିସ୍କି, କାରଣ ଯଦି ତୁମେ ଡାଇରେକ୍ଟ ଯାଉଛ ବିନା ନଲେଜ, ତାହେଲେ ରିସ୍କି। ତୁମକୁ ଯଦି କୁହାହେବ ପହଁରା ଶିଖିନ, ଯାଇକି ପୋଖରୀ ଡେଇଁ ପଡ଼ିବ, ତାହେଲେ ମରିବାଟା ସୁନିଶ୍ଚିତ। ତେଣୁ ଟିକେ ଆନାଲିସିସ୍ କରିକି, ଟିକେ ଇନଫର୍ମେସନ୍ ନେଇକି ଆ ଉପରେ ଇନଭେଷ୍ଟ କରିବ। ଆଉ ସବୁଠୁ ଭଲ ହେଲା, ଯଦି ତୁମେ ପୁରା ରିସ୍କ ଫ୍ରି ହେବାକୁ ଚାହୁଁଛ, ତାହେଲେ ଯଦି ପଇସା ଏମିତି କମ୍ପାନୀ ଲଗାଅ ଯେଉଁ ଯାହାର ପ୍ରଡ଼କ୍ଟ ଆଉ ସର୍ଭିସ୍ ତୁମେ ୟୁଜ୍ କରୁଛ ଆଉ ତୁମେ ଭୁଲିଯାଅ ମିନିମମ୍ 10-15 ବର୍ଷ ପର୍ଯ୍ୟନ୍ତ। ତାପରେ ଦେଖ, ତୁମକୁ ଗୋଟେ ବଢ଼ିଆ ରିଟର୍ଣ୍ଣ ମିଳିବ। ଯେଉଁ ପର୍ଯ୍ୟନ୍ତ ଲୋକମାନେ ଅଛନ୍ତି, ଷ୍ଟକ୍ ମାର୍କେଟ ଫ୍ୟୁଚରରେ ବି ଗ୍ରୋଥ୍ ହେବ। କାରଣ କୁହାଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ଗୋଟେ ବଡ଼ ଆମାଉଣ୍ଟର ଲୋକମାନଙ୍କର ପପୁଲେସନ୍ର ଡେଥ୍ ନ ହେଇଛି, ସେ ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟ କେବେ ବି ବହୁତ ଲସ୍ ଖାଇବ ନାହିଁ, ବୁଝିଲା? ଯାହା ବି ହେଇଯାଉ ନା କାହିଁକି, ଗୋଟେ ଲଙ୍ଗ୍ ଟର୍ମରେ ସେ ଭଲ ରିଟର୍ଣ୍ଣ ଦେବା କଥା ଦେବ। ସେକେଣ୍ଡ ହେଉଛି ମ୍ୟୁଚୁଆଲ୍ ଫଣ୍ଡ। ତ ମ୍ୟୁଚୁଆଲ୍ ଫଣ୍ଡ ବି ଷ୍ଟକ୍ ମାର୍କେଟ ଭଳିଆ ରିଟର୍ଣ୍ଣ ଦେଇ ନପାରେ, କିନ୍ତୁ ଆମର ଯେଉଁ ନର୍ମାଲ୍ ଇନଭେଷ୍ଟମେଣ୍ଟ ହେଇଗଲା, ସେଭିଂ ବ୍ୟାଙ୍କ ବା ଫିକ୍ସଡ ଡିପୋଜିଟ୍ କିମ୍ବା ଗୋଲ୍ଡ, ତାଠୁ ଅଧିକା ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଦେଇଥାଏ, ମିନିମମ୍ 12ରୁ 15%। ମ୍ୟୁଚୁଆଲ୍ ଫଣ୍ଡରେ ତୁମକୁ କ'ଣ ହେବ, ଷ୍ଟକ୍ ମାର୍କେଟର ଆଟଲିଷ୍ଟ 50% ରିସ୍କ ଫ୍ରିରେ ତୁମେ ତାକୁ ୟୁଜ୍ କରିପାରିବ। କେମିତି ଦେଖ, ଆମେ ଯେତେବେଳେ କାର୍ ଚଲେଇବା ଜାଣୁନୁ, କାର୍ ନୂଆ କିଣିଦେଉଛି, ଆମେ ସେତେବେଳେ ଆମେ ଚଲାଉଛେ, ପୁଣି ନୂଆ କାର୍ କିଣି, ତାହେଲେ ବାଡ଼େଇ ହେବାର ଚାନ୍ସ କେତେ? ବହୁତ ଅଧିକା ଥାଏ। ଯେତେବେଳେ ଆମେ କାର୍ରେ ଚଲାଇବା ପାଇଁ, ଆମ କାର୍ ଚଲାଇବା ପାଇଁ ଗୋଟେ ଡ୍ରାଇଭରକୁ ରଖୁ, ତାହେଲେ ସେଠି ଆକ୍ସିଡେଣ୍ଟ ହେବାର ଚାନ୍ସ କେତେ ନା ବହୁତ କମ୍, ନା ସେ ଗୋଟେ ଏକ୍ସପିରିଏନ୍ସ ଡ୍ରାଇଭର। ସେମିତି ଆମେ ଯେତେବେଳେ ଗୋଟେ ପଇସା ଇନଭେଷ୍ଟ କରୁ ଷ୍ଟକ୍ ମାର୍କେଟ ଥ୍ରୁ ମ୍ୟୁଚୁଆଲ୍ ଫଣ୍ଡ, ସେତେବେଳେ ଆମକୁ ସେଠି ଗୋଟେ ଜାଗାରେ ସବୁଠୁ ଏକ୍ସପର୍ଟାଇଜ୍, ଯିଏକି ନଲେଜ୍ ଅଛି ଷ୍ଟକ୍ ମାର୍କେଟ ବିଷୟରେ, ସିଏ ଆମ ଟଙ୍କାକୁ ନେଇକି ଇନଭେଷ୍ଟ କରେ ଆମ କ୍ରାଇଟେରିଆ ଅନୁଯାୟୀ, ଆମକୁ କେତେ ବର୍ଷ ଟଙ୍କା ଦରକାର ଆଉ କେତେ ରିଟର୍ଣ୍ଣ ଦରକାର, ସିଏ ସେଇଭଳିଆ ଅନୁସାରେ କ୍ରାଇଟେରିଆ ଅନୁସାରେ ଇନଭେଷ୍ଟ କରେ। ଆମକୁ କିଛି ମୁଣ୍ଡ ଖେଳାଇବା ନାହିଁ, ଖାଲି ଆମକୁ ଚୁଜ୍ କରିବାର ଅଛି ବେଷ୍ଟ ମ୍ୟୁଚୁଆଲ୍ ଫଣ୍ଡ କିଏ, ଆଉ ସିଏ ଆମ ପଇସାକୁ ଗୋଟେ ସେଫ୍ ଇନଭେଷ୍ଟମେଣ୍ଟ କରେ, ଆମକୁ ଭଲ ରିଟର୍ଣ୍ଣ ମଧ୍ୟ ଫ୍ୟୁଚରରେ ଦିଏ। ତ ଆମେ କାରଣ ଆମ ଟଙ୍କା ପାଇଁ ବା ଆମ ଗାଡ଼ି ପାଇଁ ଆମେ ଗୋଟେ ଡ୍ରାଇଭର ରଖିଦେଲେ, ସେଇଟା ହେଉଛି ମ୍ୟୁଚୁଆଲ୍ ଫଣ୍ଡ। ତ ମ୍ୟୁଚୁଆଲ୍ ଫଣ୍ଡରେ ତୁମେ ଯଦି ସେମିତି ଲଙ୍ଗ୍ ଟର୍ମ ପାଇଁ ରଖ, ତୁମକୁ ମଧ୍ୟ କମ୍ପାଉଣ୍ଡ ଇଣ୍ଟରେଷ୍ଟ 15ରୁ 17%, ଯାହାକି ଷ୍ଟକ୍ ମାର୍କେଟ ତ କମ୍, କିନ୍ତୁ ତୁମକୁ ରିସ୍କ ସେଠି ଯଦି ଅଧିକ ଥିଲା, ଏଠି ବହୁତ ମାତ୍ରାରେ କମିଗଲା। ଥାର୍ଡ଼ ପଏଣ୍ଟରେ ଯେଉଁ କଥାଟା କହିବି, ତୁମକୁ ପୁରା ରିସ୍କ ଫ୍ରି ଲାଗିବ। ସେଟା ହେଉଛି କ'ଣ ନା ଲ୍ୟାଣ୍ଡ ବା ଜମି। ରିଏଲ୍ ଇଷ୍ଟେଟ୍ ନୁହଁ କିମ୍ବା ଘର ନୁହଁ, ଜମି। ତୁମ ପାଖରେ ଯଦି ଟଙ୍କା ଅଛି, ଏବେଠୁ ତୁମେ ଇନକମ୍ କରିବା ଷ୍ଟାର୍ଟ କଲଣି, ଯେତେ କମ୍ ଏଜ୍ରୁ ବି ପଇସା ରଖିକି ଚେଷ୍ଟା କରିବ ତୁମେ କେମିତି ଗୋଟେ ଜମିଟେ କିଣିବ ବା ଲ୍ୟାଣ୍ଡ କିଣିବ। କାରଣ ଆମ ଇଣ୍ଡିଆରେ ଯେଉଁ ଭାବରେ ପପୁଲେସନ୍ ବଢ଼ୁଛି, ସେଇ ସମୟରେ ଗୋଟେ ଲ୍ୟାଣ୍ଡର ଡିମାଣ୍ଡ ମଧ୍ୟ ବଢ଼ୁଛି। କାରଣ ଦେଖିବ, ଆମେ ଯୁଆଡ଼େ ଯାଉଛେ ସବୁଆଡ଼େ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଠିକ୍ ଅଛି, ଯଦି ଆମ ପାଖରେ ଜମି ଥିବ, ତାହେଲେ ଫ୍ୟୁଚରରେ ସବୁଠୁ ଡିମାଣ୍ଡ ଯେଉଁଟା ବଢ଼ିବାର ଅଛି, ସେଇଟା ହେଉଛି ଆଗ୍ରିକଲଚର ସେକ୍ଟର। ସେତେବେଳେ ସମସ୍ତ ମାନେ ଘର ଥିବ, କିନ୍ତୁ ଖାଇବା ପାଇଁ ବା ଖାଇବା ଉତ୍ପାଦନ ପାଇଁ ଜମି ନଥିବ। ଫ୍ୟୁଚରରେ ଜମିର ଡିମାଣ୍ଡ ବହୁତ ବଢ଼ିବ। ଯଦି ଫ୍ୟୁଚରରେ ବଢ଼ିବ, ଆମେ ଯଦି ଏବେଠୁ ଆମ ପାଖରେ ଜମି ଖଣ୍ଡେ ଅଛି, ତାହେଲେ ତାର ମଧ୍ୟ ରେଟ୍ ଆଜିକା ଡେଟ୍ଠୁ ବହୁତ ବଢ଼ିବ। ତାହା 100 ଗୁଣା ହେଇପାରେ, 200 300 ଗୁଣା ବି ବଢ଼ିପାରେ, କିଛି କହିହେବନି। ଆଉ ଏଇଟା ସବୁଠୁ ସେଫ୍ ଇନଭେଷ୍ଟମେଣ୍ଟ, କାରଣ ଜମିକୁ କେହି ତୁମ ହାତରୁ ନେଇପାରିବେନି ଆଉ ତା ଫ୍ୟୁଚରରେ ନିଶ୍ଚିତ ଭାବେ ତାହା ଡିମାଣ୍ଡ ବଢ଼ିବ, ଯାହା ଦେଖାଯାଇଛି। ଲାଷ୍ଟ ପଏଣ୍ଟ କହିଥିଲି ବୋନସ୍ ବୋଲି, ତ ଲାଷ୍ଟ ପଏଣ୍ଟ ଥିଲା କି ତୁମ ମନରେ ଗୋଟେ କୋଶ୍ଚିନ୍ ଉଠୁଥିବ, ଏତେ କଥା ମୋତେ କହିବା ଦରକାର ନାହିଁ, ଏଇ ଇନଭେଷ୍ଟମେଣ୍ଟ କରିବ, ଆମ ପଇସା କେଉଁଠୁ ଆସିବ, ଟଙ୍କା କେଉଁଠୁ ଆସିବ, ଟଙ୍କା ଥିଲେ ସିନା କରିବୁ। ବାସ୍, ମୁଁ ତ ସେଇଆ ଚାହୁଁଥିଲି ତୁମେ ସେଇ କୋଶ୍ଚିନ୍ଟା ମନରେ ଭାବ ବୋଲି। ମୁଁ ବି ଯେତେବେଳେ ଭିଡ଼ିଓ ଦେଖୁଥିଲି, ସେତେବେଳେ ସେ ଜିନିଷ ଚିନ୍ତା କରୁଥିଲି। ମୁଁ ବି ଯେତେବେଳେ ନିଜ ଭିତରେ ସେଇଭଳିଆ ମାଇଣ୍ଡ ସେଟ୍ ଆଣିବାକୁ ଚେଷ୍ଟା କଲି, ମୁଁ ବି ଜିନିଷ ଭାବୁଥିଲି, ଏତେ କଥା ତ କହୁଛ, ଟଙ୍କା କେମିତି ଆଣିବ ମୋତେ କୁହ। ସବୁଠୁ ବଢ଼ିଆ ଜିନିଷ ହେଲା, ଯେତେବେଳେ ସେ କାର୍ ଉଦାହରଣ ନେଇକି ଚାଲିବା, ଆମେ କାର୍ କିଣିବା ପୂର୍ବରୁ ଆମେ କ'ଣ କରୁ? ଆମେ ପ୍ରଥମେ କାର୍ ଶିଖୁ। ଆମେ ପ୍ରଥମେ କ'ଣ କରୁ? କାର୍ ଶିଖୁ। ତାପରେ କାର୍ ନୂଆ କିଣିବାକୁ ହେଲେ ତା'ର ସବୁ ସ୍ପେସିଫିକେସନ୍ ଦେଖୁ, କ'ଣ କ'ଣ କାର୍ରେ ଭଲ ଅଛି, ମନ୍ଦ ଅଛି, ତାପରେ ଯାଇକି ଆମେ କାର୍ କିଣୁ। ସେମିତି ଆମକୁ ପ୍ରଥମେ ଏସବୁ ଜିନିଷରେ ଜାଣିବା ପୂର୍ବରୁ ବା କରିବା ପୂର୍ବରୁ ତୁମେ ଯଦି ଇନଫର୍ମେସନ୍ ଆର ମିଳିଗଲା, ଯେତେବେଳେ ତୁମେ ଟଙ୍କା ରୋଜଗାର କରିବ, ତୁମ ପାଖରେ ଟଙ୍କା ଆସିବ, ଆଟଲିଷ୍ଟ ତ ମନରେ ଗୋଟେ କୋଶ୍ଚିନ୍ ଆସିବ ନା ନାହିଁ, ମୋ ପଇସା କେମିତି ମୁଁ ଡାଇଭର୍ସିଫାଏ କରେ, ଏଥିରେ ଇନଭେଷ୍ଟ କରେ। ତ ସେଇ ପାଇଁ ମୁଁ ଆଗ ଏଇ ଇନଫର୍ମେସନ୍ ଦେଲି। ଏଇଟା ବୋନସ୍ ପଏଣ୍ଟ ଏଇଥିପାଇଁ, ଯଦି ଏଇ ମାଇଣ୍ଡ ସେଟ୍ ତୁମର ନ ରହିଲା, ତାହେଲେ ଏସବୁ ମୁଁ ଯାହା କହିଲି ସେ ହେଉଛି ବେକାର। ଫାର୍ଷ୍ଟ କଥା ହେଲା, ତୁମ ପାଖରେ ଏବେ ପଇସା ନଥାଇପାରେ, କିନ୍ତୁ ତୁମ ପାଖରେ ଏମିତି ଟାଇମ୍ ଅଛି ଯିଏକି ପଇସାଠାରୁ ମୂଲ୍ୟବାନ। କାରଣ ଫ୍ୟୁଚରରେ ତୁମ ପାଖରେ ଯେତେବେଳେ ପଇସା ଆସିବ, ତୁମେ ଟାଇମ୍କୁ କିଣିପାରିବ। ବଟ୍ ଆଜିକା ଡେଟ୍ରେ ଯଦି ଟାଇମ୍ ତୁମେ ୱେଷ୍ଟ କରୁଛ ନା, ତାହେଲେ ତା ବଦଳରେ ତୁମକୁ ଯେଉଁ ଭ୍ୟାଲ୍ୟୁ ଅଫ୍ ମନି କେବେ ବି ମିଳିପାରିବ ନାହିଁ। ତ ଏଇ ଯେଉଁ ମୂଲ୍ୟବାନ ସମୟକୁ ତୁମ ନିଜ ଉପରେ ଇନଭେଷ୍ଟ କର, କିଛି ନୂଆ ଜିନିଷ ଜାଣିବାରେ। ଠିକ୍ ଅଛି, ସଦାବେଳେ ଇନଭେଷ୍ଟ କର ତୁମେ ଯାହା ଅଛ, ଆଉ କିଛି ଗୋଟେ ନୂଆ କ୍ରିଏଟିଭିଟି ହେବାର, ନୂଆ ଜିନିଷ ଜାଣିବାରେ, ଲୋକ କେମିତି କାମ କରୁଛନ୍ତି, ଗୋଟେ କ୍ୟୁରିସିଟି ନିଜ ମନରେ ରଖ। ସବୁଠୁ ବେଷ୍ଟ ହେଲା ନିଜ ଉପରେ ଇନଭେଷ୍ଟମେଣ୍ଟ କର। ଯଦି ତୁମେ ଆ ଥ୍ରୁରେ ନ ଯାଉଛ, ନିଜ ଉପରେ ଇନଭେଷ୍ଟମେଣ୍ଟ କର, ନିଜେ ଶିଖିବାକୁ ଚେଷ୍ଟା କର ସବୁ ଜିନିଷ, ଯାହାଫଳରେ ତୁମ ରିଟର୍ଣ୍ଣ ଆସିବ ପର୍ ଇୟର୍ 200% ଅଧିକା। ତୁମେ ନିଜେ ଟ୍ରାଏ କରିବ। ଆମେ ଯାହା ଜାଣିଥିଲେ, ଯଦି ଆମେ ଅଧିକ ଇନଫର୍ମେସନ୍ ଗୋଟେ ବିଷୟରେ ଜାଣୁଛେ, ଡିପ୍ଲି ନଲେଜ୍ ନେଉଛେ, ତାହେଲେ ଆମର ମାଇଣ୍ଡ ସେଟ୍ ଆଉ ଆମ ଥିଙ୍କିଂ ପାୱାର ସବୁଠୁ ହାଇ ରେଞ୍ଜରେ ଯିବ। ଆଉ ସେଟାକୁ ମୁଁ ନିଜେ ଟ୍ରାଏ କରୁଛି, ଏବେ ବି କରୁଛି, ଆଉ ତା ରେଜଲ୍ଟ ମୁଁ ନିଜେ ବି ପାଇଛି ବହୁତ ଭଲ ଭାବରେ। 5 ବର୍ଷ ତଳେ ଯେଉଁ ଲୋକଙ୍କ ସହିତ ମିଶୁଥିଲି ଆଉ ଆଜି ଯେଉଁ ସେଇମାନଙ୍କ ସହିତ ମିଶୁଛି, ତାଙ୍କ ଚିନ୍ତାଧାରା ସେତେବେଳେ ଯାହା ମୋ ସହିତ ଥିଲା, ଏବେ ମୋ ଚିନ୍ତାଧାରା ତାଙ୍କ ଅପେକ୍ଷା ବହୁତ ବେଟର୍। ମୁଁ ଦୁନିଆକୁ ଅଲଗା ପ୍ରସ୍ପେକ୍ଟରେ ଜାଣିପାରୁଛି ନିଜ ଉପରେ କିଛି ସମୟ ଇନଭେଷ୍ଟ କରିକି, କିଛି ବହି ପଢ଼ିକି, କିଛି ଏ ବିଷୟରେ ଇନଫର୍ମେଟିଭ୍ ଭିଡ଼ିଓ ଦେଖିକି। ତ ତୁମେ ମଧ୍ୟ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଜାଣ, ଯେଉଁଟାକି ତ ମନରେ ଗୋଟେ କ୍ୟୁରିଓସିଟି ସୃଷ୍ଟି କରିବ ନୂଆ ନୂଆ ଜିନିଷ ଜାଣିବାରେ। ତ ନିଜ ଉପରେ ଏତେ ଇନଭେଷ୍ଟମେଣ୍ଟ କର ଯେ ଯେମିତିକି ତୁମେ ଗୋଟେ କ'ଣ ରିସ୍କ ଫ୍ରି ଲାଇଫ୍ ସଦାବେଳେ ବଞ୍ଚିବାକୁ ଚେଷ୍ଟା କରିବ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଭିଡ଼ିଓରେ ଏଇ ନିଜ ବିଷୟରେ କେମିତି ଆମେ ଅଧିକରୁ ଅଧିକ ଇନଭେଷ୍ଟ କରିବା ସେ ବିଷୟରେ ଜାଣିବା। ଆଉ ଯେଉଁମାନେ କି ଗୋଲ୍ଡ ଆଉ ଏଫ୍ଡିର ଭିଡ଼ିଓଟା ଦେଖିନଥିଲ, ମୁଁ ଏଠି ତଳେ ଲିଙ୍କରେ ଡିସ୍କ୍ରିପ୍ସନ୍ ଦେଇଦେବି ଲିଙ୍କ, ତାକୁ ନେଇ ଦେଖିଦେବ, ନହେଲେ ଏଠି I ବଟନ୍ରେ ଲିଙ୍କ ଦେଇଦେବି, ଦେଖିନେବ। ତାକୁ ଦେଖି ସାରିକି ଏଇଟା ଦେଖିବ। ଠିକ୍ ଅଛି, ଏମିତି 6 ପ୍ରକାର ଅଛି ଆମେ କେଉଁ କେଉଁ ଜାଗାରେ ସେଫ୍ଲି ଇନଭେଷ୍ଟମେଣ୍ଟ କରିପାରିବା ଆଉ ଭଲ ରିଟର୍ଣ୍ଣ ପାଇପାରିବା। କାରଣ ଆମ ଟିନ୍ ଏଜ୍ରେ ଆମେ ଯେତେବେଳେ ଟଙ୍କା ଇନକମ୍ କରୁ, ତ ଫାଷ୍ଟ ଆମର ଟଙ୍କା ଯାଏ ଏକ୍ସପେନ୍ସକୁ, ଯାହାକି ମୁଁ ଡିସ୍କସନ୍ କରିଥିଲି ମୋର ଫାଷ୍ଟ ଭିଡ଼ିଓରେ, Rich and Poor Dad, Asset and Liability, ତାର ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି, ଦେଖିଦେବ। ତ ତାଠୁ ବେଟର୍ ଆମେ କେମିତି ଆସେଟ୍ରେ ଇନଭେଷ୍ଟମେଣ୍ଟ କରିବା, ଭଲ ରିଟର୍ଣ୍ଣ ପାଇପାରିବା, ମୁଁ ଟୋଟାଲ୍ ଏଇ ତିନିଟା ଭିଡ଼ିଓରେ ଡିସ୍କସନ୍ କରିଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ଟପିକ୍ ସହ। Thank you.